ଟ୍ରେନରେ ଭିକ ମାଗୁଥିଲା ଝିଅ, ଲଫଙ୍ଗାଙ୍କଠାରୁ ବଞ୍ଚାଇ ଘରକୁ ଆଣିଲେ, ପରିବାର ସହମତିରେ ବାହା ହେଲେ। ଚର୍ଚ୍ଚାରେ ବିହାର ବୟ ଗୋଲୁ ଯାଦବ। ଏ ବାହାଘର ପଛର କାହାଣୀ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ଛୁଉଁଛି। ପ୍ରେମକୁ ଈଶ୍ୱର ଏମିତି ସୃଷ୍ଟି କରିଛନ୍ତି ଯେ ଯାହାକୁ କଳିବା ବି ଅନେକ ସମୟରେ ଭାରି କଷ୍ଟ। ଏ ପ୍ରେମ କାହା ପ୍ରତି, କେଉଁଠି ଆଉ କିଭଳି ସ୍ଥିତିରେ ହେବ କିଏ ଜାଣେ। ପୁଣି କଥାରେ ଅଛି ନା, ଯିଏ ଯାହାକୁ ରସିଲା ମଲି ଫୁଲ ପରି ବାସିଲା। ପ୍ରେମ ଆଗରେ ଜାତିପାତି, ରଙ୍ଗ, ଧନଦରବ ସବୁ ଫିକା। ଥରେ ମନ ମାନିଲା ମାନେ ସେଇଠି ଅଟକିଲା। ଏମିତି ଜଣେ ଝିଅ ପାଖରେ ଅଟକି ଯାଇଥିଲା ବିହାର ପୁଅ ଗୋଲୁ ଯାଦବଙ୍କ ମନ। ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ଏହି ବାହାଘରର ଅନେକ ଫଟୋ। କାରଣ ଏ ବାହାଘର ପଛର କାହାଣୀ ପୁରା ଫିଲ୍ମ କାହାଣୀ ଭଳି। ଫଟୋରେ ବର ବେଶରେ ଥିବା ଯୁବକ ବିହାର ବକ୍ସରର ବାସିନ୍ଦା, ଆଉ କନ୍ୟା ବେଶରେ ଥିବା ଏ ଝିଅ ଜଣକ ଜଣେ ଅସହାୟ ଅନାଥ ଝିଅ। ଥରେ ସେ ଟ୍ରେନରେ ଯାଉଥିବା ବେଳେ ଝିଅଟି ଟ୍ରେନରେ ଭିକ୍ଷା ମାଗୁଥିଲା। ଦେଖିବାକୁ ଖୁବ୍ ସୁନ୍ଦର, ତନୁପାତଳି ଚେହେରା, ଭଲ ଉଚ୍ଚତା, କିନ୍ତୁ ବାସ୍ତବରେ ଝିଅଟି ଭାରି ଗରିବ ଥିଲା। ଅଭାବ ପାଇଁ ସେ ଟ୍ରେନରେ ଭିକ୍ଷାବୃତ୍ତି କରିଆସୁଥିଲା। ଦେଖିବାକୁ ସୁନ୍ଦର ହୋଇଥିବାରୁ ଟ୍ରେନରେ ତାଙ୍କୁ ଅନେକ କମେଣ୍ଟର ଶିକାର ହେବାକୁ ପଡୁଥିଲା। ଯେଉଁଦିନ ଗୋଲୁ ଯାଦବ ଟ୍ରେନରେ ଯାଉଥିଲେ, ସେଦିନ ବି ଝିଅଟିକୁ କିଛି ବଦମାସ ପିଲା କମେଣ୍ଟ କରି ଅଶ୍ଳୀଳ ଇଙ୍ଗିତ ଦେଉଥିଲେ। ସେମାନଙ୍କ ଲୋଲୁପ ଦୃଷ୍ଟିରୁ ବଞ୍ଚାଇବାକୁ ଗୋଲୁ ଯାଦବ ଝିଅଟିକୁ ଘରକୁ ନେଇ ଆସିଲେ ଏବଂ ବାପା ମାଙ୍କ ସହ ଆଲୋଚନା କରିବା ପରେ ଝିଅଟିକୁ ଜୀବନସାଥୀ ଭାବେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଲେ। ପରେ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଦୁହିଁଙ୍କ ବାହାଘର ହେଲା। ଗୋଲୁ ଯାଦବଙ୍କ ବାହାଘରର ଫଟୋ ସୋସିଆଲ ମିଡିଆରେ ବିଜୁଳି ବେଗରେ ଭାଇରାଲ ହେଉଛି। ଜଣେ ଅସହାୟ ଝିଅକୁ ଆଶ୍ରୟ ଦେବା ସହ ନିଜ ଜୀବନସାଥୀ କରିବାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବାରୁ ଗୋଲୁ ଯାଦବଙ୍କୁ ଲକ୍ଷ ଲକ୍ଷ ୟୁଜର୍ସ ପ୍ରଶଂସା କରୁଛନ୍ତି। ଏବେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚିତ ଗୋଲୁ ଯାଦବ, ଲୋକେ ତାଙ୍କୁ ବାହାବା କରୁଛନ୍ତି। ଅନ୍ୟପଟେ ଏହି ଘଟଣା ପରେ ଅତି ସମ୍ବେଦନଶୀଳ ନାରୀ ସୁରକ୍ଷା, ସାମାଜିକ ଦାୟିତ୍ୱବୋଧକୁ ବି ନେଇ ଆଲୋଚନା ହେଉଛି। Bureau report, Kanak digital.